ରସଭୂମି, ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ଏକ ଦିନକରେ ଦୈବେ ଏକ ଯେ ଜନ ସକାଳୁ ଉଠି ସାରିଲା ସ୍ନାନ ଅର୍ଚ୍ଚନ। ବୋଇଲା ଯେ ମୋହର ବିସ୍ମୃତ ହୋଇଲା, 2 ଦିନିଆ ଯେ ମୋର ରାତ୍ର ପାଳିଥିଲା। ଆଣ୍ଠୁ ଗୋଡ଼ ମୁଖ ଯେଉଁ ଚାହିଁବ, ଦୁଇ ଥର ସେ ସ୍ନାନ କରିବ। ନୋହିଲେ କେବେ ଏହା ନ କରିବ, ରବି ହାତ ଯାଏ ଉପବାସ ଥିବ। ଏମନ୍ତ କହିଣ ଗଲା କାମିନୀ। ସାଧୁ ତ ବୁଢ଼ା ବିଚାରିଲା ପୁଣି, କାହା ବିଧାତା ମତେ ଏହା କଲୁ, ଏକାଳେ ମତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମଧ୍ୟ ପୁତ୍ରୀ କହିଲି। ଏମନ୍ତେ ମନେ ଦୁଃଖିତ ହୋଇଲା, କାହାରି ବାସ୍ତବ୍ୟ ଶୁଣିଲ ଶୁଣ। ଏହା ବିଚାରି ଘରକୁ ସେ ଗଲା, ପତ୍ନୀ ଆଗରେ ସମସ୍ତ କହିଲା। ପତ୍ନୀ ବୋଲଇ ଶୁଣ ହେ ନାଥ, କର୍ମରେ ବିଧି ଲେଖି ଦେଇଥିଲା, ଭାଦ୍ରବ ମାସ ପ୍ରବେଶ ହୋଇଲା। ଯେ ସେଦିନ ବାସେ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ ପାଳନ କରି ସମସ୍ତେ ଓଷାକୁ ଯିବେ ମିଳାଇ। ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ହୁଳହୁଳି ଦେଲେ ଯଶ ପାଇବ, ଦୋଷ ହୋଇଥିଲେ ଭଲ ହୋଇବ। ଏମନ୍ତେ ଓଷାର ବିଧି ସାରିଲେ, କାମିନୀମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାରିଲା ପରେ ପତି ଚାହିଁ ବୋଇଲା ବଚନ, ଏ ଓଷାକୁ କଲେ ତେବେ ବାରଣ। ବୁଦ୍ଧି ବାମନଙ୍କ ଓଷା କରିବ, ଯାହା ମାନସିକ ତାହା ପାଇବ। ବୋଲଇ ମୁଁ ତୁମେ ଓଷା କରିବି, ଅପୁ ମୁଖ ଦୋଷ ପାରି ହୋଇବି। ଏମନ୍ତ କହି ବେଗେ
ଏଇଥିରେ ବାଡ଼େଇବି ନା ଏଇଟା ଧରି ସେଇ ନଡ଼ିଆ ଧରିକି ବାଡ଼େଇକି ଇଏ କରିବି?
ଏତିକି ହେଇଥାଉଛି, ଏତିକି ହେଇଥାଉ, ଟିକେ ବାଦ ଆସିବ।